କଣ ଏଲୋନ୍ ମସ୍କ ଟ୍ୱିଟର ଛାଡିଦେବେ? ଉପଭୋକ୍ତାମାନେ କଣ ଚାହାନ୍ତି? କଣ ଉପଭୋକ୍ତାଙ୍କ ଉପରେ ତାଙ୍କର ଛାଡିଦେବା ନିର୍ଭର କରେ? ଚାଲନ୍ତୁ ଏ ବିଷୟରେ ଡିଟେଲରେ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା କଣ ହେଇଛି। ଦେଖନ୍ତୁ, ଇଏ ହେଉଛି ଏନଡିଟିଭିର ଗୋଟେ ନ୍ୟୁଜ୍। ଲେଖାଛି, "Should I step down? Elon Musk starts new Twitter poll." Twitter poll, ସେ ଟ୍ୱିଟରରେ ଗୋଟେ ପୋଲ୍ ବନେଇଛନ୍ତି, ପୋଲ୍ ଦେଇଛନ୍ତି ଯେ "Should I step down from Twitter?" ମାନେ ମୁଁ କଣ ଆଜ ଏ ହେଡ୍ ହିସାବରେ ଯୋଉ ଟ୍ୱିଟରରେ ଅଛି, ସେଠୁ ମୁଁ ଷ୍ଟେପ୍ ଡାଉନ୍ କରିଯିବି, ଓହରି ଯିବି, ଆପଣମାନେ କଣ ଚାହୁଁଛନ୍ତି ବୋଲି ଏଇଟା ୟୁଜର ମାନଙ୍କୁ ସେ ପଠେଇଛନ୍ତି। ବୁଝିହେଲା କି ନାହିଁ? ସେଥିରେ ଦେଖନ୍ତୁ, 76.3 thousand quotation ଅଛି, ଏ ଡିଟେଲ ଗୁଡାକ ଅଛି। ସେଇ ଟ୍ୱିଟରରେ ଏଇ ପୋଲଟା ଷ୍ଟାର୍ଟ କରିଛନ୍ତି, ୟେସ୍ କିମ୍ବା ନୋ। ଆଚ୍ଛା, ଯଦି ୟୁଜର ମାନେ ହଁ କହିବେ, କଣ ସତରେ ସେ ଛାଡିଦେବେ? କାହିଁକିନା ଟ୍ୱିଟରକୁ ସେ କିଣିଛନ୍ତି ନା 44 ବିଲିୟନ ଡଲାରରେ। ସେ ଟ୍ୱିଟରର 100% ଓନର, ତା ବାଦ ବି ସେ କଣ ଛାଡିଦେବେ? କଣ ଏଇ ଯୋଉ ହବ ପୋଲଟା ତାଙ୍କର ଛାଡିବା ଉପରେ ନିର୍ଭର କରେ? ଏଥିରୁ ଆମେ କେମିତି ଜାଣିବା? ଦେଖନ୍ତୁ, ପ୍ରିଭିୟସ କିଛି ଜିନିଷରୁ ଆମେ ଜାଣିବା, ଯେମିତିକି ସେ ଆଗରୁ ଗୋଟେ ଏମିତି ପୋଲ କରିଥିଲେ ଫ୍ରି ସ୍ପିଚ ଉପରେ। କଣ ଫ୍ରି ସ୍ପିଚ ଟା ଦରକାର, ବହୁତ ଜରୁରୀ ଡେମୋକ୍ରେସି ପାଇଁ। ସେଥିରେ ପୋଲ ତିଆରି ହେଇଥିଲା ଯେ 70.4% ୟେସ୍ କହିଥିଲେ ପୋଲରେ। ଯେତେବେଳେ ସେ ଟ୍ୱିଟରର ଗୋଟେ ୟୁଜର ଥିଲେ, ସେଥିରେ କିଛି ତାଙ୍କୁ କହିଲେ, "ପ୍ଲିଜ ବାଏ ଟ୍ୱିଟର।" ଠିକ ଅଛି। ୟା ପରେ ଦେଖିବେ କଣ ହେଲା କି ସେ ଏଲୋନ୍ ମସ୍କ ବାଏ କରିଗଲେ, ଟ୍ୱିଟର କିଣିଦେଲେ। ବୁଝିଲେ କି ନାହିଁ? କେବେ କିଣିଲେ, ଟାଇମଟା ଅଛି। ନେକ୍ସଟ କଣ ହେଲା? ସେ ପୁଣି ଥରେ ଗୋଟେ ପୋଲ କରିଥିଲେ କି "Do you want an edit button?" ଟ୍ୱିଟରରେ କଣ ହୁଏ କି ଯଦି ଆପଣ ଗୋଟେ ଟ୍ୱିଟ୍ କରନ୍ତି, ଟ୍ୱିଟ୍ କଲା ପରେ ତାକୁ ଆଉ ଏଡିଟ୍ କରିପାରିବେନି। ବୁଝିଲେ କି ନାହିଁ? ଯଦି ଆପଣ କିଛି ଟ୍ୱିଟ୍ କରିଦେଲା ପରେ ଆଉ ପରେ ଆଉ ତାକୁ ଏଡିଟ୍ କରିପାରିବେନି। ଯାହା ଆପଣ ଟ୍ୱିଟ୍ କରିଦେଇଛନ୍ତି, କରିଦେଇଛନ୍ତି। ବୁଝିଲେ କି ନାହିଁ? ତ ଏଇ ଯୋଉ ଏଡିଟ୍ ବଟନଟା ସେଥିରେ ନଥିଲା। ଆପଣ ଯାହା ଟ୍ୱିଟ୍ କରିଦେଲେ କିମ୍ବା ମେସେଜ, ଟ୍ୱିଟ୍ ମାନେ କଣ, ଯଦି ଟ୍ୱିଟରରେ କିଛି ମେସେଜ ଆପଣ ସେଣ୍ଡ କରିଦେଲେ, ତ ସେଟାକୁ ଆଉ ଏଡିଟ୍ କରିପାରିବେନି। ତ ଏଇଟା ଗୋଟେ ଏଡିଟ୍ ବଟନ। ଏଡିଟ୍ ବଟନ କଣ ଆପଣ ଚାହାନ୍ତି କି? ସେ ବି ଗୋଟେ ପୋଲ କଲେ, ସେଥିରେ ୟେସ୍ ଆଉ ନୋ ଥିଲା ଅପସନ। ଆଉ ଯେତେବେଳେ ତାର ରେଜଲ୍ଟ ବାହାରିଲା, 73.5% ଲୋକ ମାନେ ପର୍ସନ କହିଲେ କି ୟେସ୍, ଟ୍ୱିଟର ଏଡିଟ୍ ବଟନ ରହିବା ଦରକାର। ଯେତେବେଳେ ଏଡିଟ୍ ବଟନ ରହିବା, ଦେଖନ୍ତୁ ଏଠି ଭୋଟ କେତେ ଅଛି, 25,22,516 vote ଅଛି। ବୁଝିଲେ କି ନାହିଁ? ତ ଏଇ ଯୋଉ ଟ୍ୱିଟରରେ ଏଡିଟ୍ ବଟନ 70 ହଁ କଲା ପରେ ସେ ପୁଣି କଣ କଲେ ସେଥିରେ କଣ ନେକ୍ସଟ କଣ ଦେଖନ୍ତୁ, ସେଥିରେ ଏଲୋନ୍ ମସ୍କ କଣ କରିଛନ୍ତି, "Big change, Twitter edit button to be rolled out for free." ତ ହେଲା, ଏଡିଟ୍ ବଟନଟା ସେ ଆଡ୍ କରିଦେଲେ। ବୁଝିଲେ କି ନାହିଁ? ପୁଣି ଥରେ କଣ କରିଛନ୍ତି, ଗୋଟେ ପୋଲ କରିଥିଲେ ରିସେଣ୍ଟ ଫର୍ମର ପ୍ରେସିଡେଣ୍ଟ ଟ୍ରମ୍ପ। ଟ୍ରମ୍ପକୁ ଜାଣିଥିବେ, ଟ୍ୱିଟର ବ୍ୟାନ୍ କରିଦେଇଥିଲା, ବାହାର କରିଦେଇଥିଲା ଟ୍ୱିଟରରୁ। ସେ ଏଲୋନ୍ ମସ୍କ ପୁଣି ଥରେ ଗୋଟେ ଟ୍ୱିଟ୍ ମାନେ ପୋଲ କଲେ କି କଣ ଟ୍ରମ୍ପ ଆସିବା ଦରକାର ପୁଣି ଥରେ ଟ୍ୱିଟରରେ, ମାନେ ତାଙ୍କ ଆକାଉଣ୍ଟଟାକୁ ପୁଣି ଥରେ ଆକ୍ଟିଭ କରିବା ଦରକାର ଯେ। ସେଇଟା ପୁଣି ଥରେ ପୋଲ କଲେ। ପୋଲ କରିବା ଦରକାର, 51.8% ଲୋକ କଣ କଲେ? ହଁ କଲେ, ୟେସ୍ ରେ ଦେଲେ ମତାମତ। ଏଥିରେ ଦେଖନ୍ତୁ ଭୋଟ କେତେ ମାତ୍ରାରେ ହଉଛି। ଯେତେବେଳେ ହଁ କଲେ ସେ, ତାପରେ ଦେଖନ୍ତୁ ନ୍ୟୁଜ ଦେଖନ୍ତୁ, ଏଲନ୍ ମସ୍କ Donald Trump Twitter account activate କରିଦେଲେ। ପୁଣି ନ୍ୟୁଜ ଆସିଲା। ମାନେ ସେ ଯାହା ବି ସବୁ ପୋଲ କରିଥିଲେ, ସେ ସବୁ କଣ୍ଟିନ୍ୟୁଅସଲି କରି ହିଁ ଆସୁଥିଲେ। ବୁଝିହେଲା? ନେକ୍ସଟ କଣ ହେଲା? ସେ ଟ୍ୱିଟର ଫାଷ୍ଟ କଣ ହେଲା, ଯେତେବେଳେ ସେ ଟ୍ୱିଟରଟାକୁ ଓନ୍ କଲେ, କିଣିଲେ, ପରଚେସ୍ କଲେ, ତାପରେ ଆପଣ ବହୁତ ଗୁଡିଏ ନ୍ୟୁଜ ଦେଖିଥିବେ କି ଟ୍ୱିଟରରୁ ଯେମିତିକି ଆମ ଇଣ୍ଡିଆର ସିଇଓ ଯିଏ ଥିଲେ ତାକୁ ବାହାର କରିଦେଲେ, ଏମିତି ଗୁଡାଏ ଏମ୍ପ୍ଲୟିଙ୍କୁ ବାହାର କରିଦେଲେ, ତାଙ୍କର ଆକାଉଣ୍ଟାଣ୍ଟ ଯିଏ ଥିଲେ, ଏମିତି ଗୁଡାଏ ଏମ୍ପ୍ଲୟିଙ୍କୁ ବାହାର କରିଦେଲେ। ତା ଏକ୍ସକ୍ୟୁଜେସ୍ ସେ କଣ ଦେଲେ କି କହିଲେ ପ୍ରତିଦିନ ଟ୍ୱିଟର ଚଲେଇବା ପାଇଁ ତାଙ୍କର କେତେ ଖର୍ଚ୍ଚ ହଉଛି? $4 million। $4 million ମାନେ ମୁଁ ଆପଣଙ୍କୁ କହୁଛି, 4 ମିଲିୟନ ମାନେ କେତେ ହଉଛି? 40 lakhs, 40 lakhs। ଆଉ $1 ହଉଛି କେତେ? 80 ରୁପିଜ। ମାନେ ପାଖାପାଖି ଏତିକି ହେଲେ 32 କ୍ରୋର ରୁପିଜ। ଯଦି ଆମେ ଇଣ୍ଡିଆନ କରେନ୍ସି ମାନେ ରିପ୍ରେଜେଣ୍ଟ କରିବା, 32 କ୍ରୋର ଆପ୍ରୋକ୍ସିମେଟଲି। ତାଙ୍କର 32 କ୍ରୋର ରୁପିଜ ଖର୍ଚ୍ଚ ହୁଏ, 32 କୋଟି ଟଙ୍କା ଗୋଟେ ଦିନର ଖର୍ଚ୍ଚ ଟ୍ୱିଟର ଚଲେଇବା ପାଇଁ। ଠିକ ଅଛି। ସେଥିପାଇଁ ସେ କହିଲେ ମୁଁ ଏତେ ଏମ୍ପ୍ଲୟିଙ୍କୁ ଆଫୋର୍ଡ କରିପାରିବିନି କହିକି ଗୋଟେ ଏକ୍ସକ୍ୟୁଜେସ୍ ଦେଇକି ଗୋଟେ ଏମ୍ପ୍ଲୟିଙ୍କୁ ବାହାର କରିଦେଲେ। ଠିକ ଅଛି। ତାପରେ କଣ, ଯେହେତୁ ସେ ମାନେ କରିଛନ୍ତି, ମାନେ ଟ୍ୱିଟରଟାକୁ କିଣିଛନ୍ତି କେତେ ପ୍ରାଇସରେ? 44 ବିଲିୟନ ଡଲାରରେ। ସେ କେମିତି ବି ତ କରିକି ପଇସାଟାକୁ ରିକଭର କରିବେ। ଆଉ କଣ ଶସ୍ତାରେ ଏଥିପାଇଁ ଖାଲିରେ କିଣିଥିଲେ କି ଲୋକସେବା କରିବେ? ନାଇଁ ନା। ତ ସେ 44 ମାନେ ଏଥିରୁ ଅର୍ନ କରିବା ପାଇଁ ସେ କଣ କଲା ଦେଖନ୍ତୁ, ଟ୍ୱିଟରର ଭ୍ୟାଲ୍ୟୁ ଏତେ ନଥିଲା। ଆପଣ ଭଲ ଭାବେ ଜାଣିଥିବେ, ଟ୍ୱିଟର ସେୟାର ଭ୍ୟାଲ୍ୟୁ ଚାଲିଥିଲା ସେଥିରେ $23 ସମଥିଙ୍ଗ କେତେ ଚାଲିଥିଲା। ତ ପର ୟୁଜ ମାନେ ୟା ଉପରେ ମୁଁ ଆପଣଙ୍କୁ ପ୍ରିଭିୟସଲି ଗୋଟେ ଭିଡିଓ କରିଥିଲି ମଧ୍ୟ କି ଏତିକି ଚାଲିଥିଲା। ତାପରେ ତାକୁ ବଢେଇକି ସେ ପ୍ରାଇସଟାକୁ ସେ ପରଚେସ୍ କରିଥିଲେ 44 ବିଲିୟନ ଡଲାରରେ। 100% ସେ ଟ୍ୱିଟର ଓନର ଥିଲେ, ମାନେ ଅଛନ୍ତି, ଥିଲେ ନୁହଁ, ଏବେ ଅଛନ୍ତି। ୟା ଦ୍ୱାରା କଣ ହେଲା? ସିଏ ଚାହିଁଲେ କଣ ଏଥିରୁ ପଇସା ଅର୍ନ କରିବା ପାଇଁ ସେଇ ମାତ୍ରାରେ ଅର୍ନ କରେ। ଯୋଉ ଆଡ ଗୁଡାକ ଥିଲା, ଆଡ ଗୁଡାକ ଆସୁଥିଲା, ତ ସେ ଚାହିଁଲେ କି ଆକୁ ଗୋଟେ ଆଉ ଆପରେ ଚେଞ୍ଜେସ୍ ଆଣିବା ପାଇଁ, ଯେମିତି ଆମର ଇନଷ୍ଟାଗ୍ରାମରେ କି ମାନେ ଆମର ଯୋଉ ଇଏରେ ୟୁଟ୍ୟୁବରେ ଯୋଉ ସର୍ଟ ଭିଡିଓ ଗୁଡାକ ହେଲା କି ଇନଷ୍ଟାଗ୍ରାମରେ ଯୋଉ ରିଲ୍ ଗୁଡାକ ହେଲା, ସେଇଭଳି ସେ ଫିଚର୍ସ ଆଡ କରିଦେଲେ। କେମିତି ଲୋକ ଭିଡିଓଜ ଅପଲୋଡ କରିପାରିବେ, ଲୋକ ଏଡିଟ ବି କରିପାରିବେ। ଏଇ ସବୁ ଜିନିଷ ଅପଲୋଡ ମାନେ ଆଡ କରିବା ଦ୍ୱାରା, ଟ୍ୱିଟରରେ ଚେଞ୍ଜେସ୍ ଆସିବା ଦ୍ୱାରା କଣ ହେଲା? ଟ୍ୱିଟର ଆଉ ଟ୍ୱିଟର ହେଇକି ରହିଲାନି। ଟ୍ୱିଟର ଗୋଟେ ନର୍ମାଲ ସୋସିଆଲ ମିଡିଆ ଆକାଉଣ୍ଟ ଭଳିଆ ହେଇଗଲା। ବୁଝିଲେ ନା? ଆପଣ ବହୁତ ଜାଣିଥିବେ, ଯେତେ ସାରା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହୁଅନ୍ତୁ, ବେଶୀ ଫୋକସ୍ ଥାଏ ତାଙ୍କର ଟ୍ୱିଟର ଷ୍ଟେଟମେଣ୍ଟ ଉପରେ ବେଶୀ ଫୋକସ୍ ଥାଏ। ଆପଣ ବହୁତ ଥର ନ୍ୟୁଜରେ ଦେଖୁଥିବେ ଏଇ ଟ୍ୱିଟର ଷ୍ଟେଟମେଣ୍ଟ ଉପରେ। କାହିଁକି? ଯିଏ ଥରେ ଷ୍ଟେଟମେଣ୍ଟ ଦେଇଦେଲା, ତାକୁ ଆଉ ସେ ଚେଞ୍ଜ କରିପାରିବନି। ତ ମାନେ ସେଇଟା ଥିଲା, ସପୋଜ ଭାବନ୍ତୁ ମୁଁ ଟ୍ୱିଟର ଷ୍ଟେଟମେଣ୍ଟ ଗୋଟେ ଦେଇଥିବି, ତାକୁ ନ୍ୟୁଜରେ କିଛି ଗୋଟେ ହାଇଲାଇଟ ହେଲା ବେଳକୁ ମୁଁ ସେଥିରେ ଚେଞ୍ଜ କରିଦେବି, ତ ସେଥିରେ କଣ ପସିବିଲିଟି ରହିଲା? ବୁଝିଲା କି? ତ କଣ ତାର ଫ୍ୟାକ୍ଟସ କଣ ରହିଲା? କିଛି ରହିଲାନି। ତ ନେକ୍ସଟ କଣ ହେଲା କି ୟା ଦ୍ୱାରା କଣ ହେଲା, ପ୍ରୋବ୍ଲେମ ହେଲା। ସେ କଣ କଲେ, ଏଇ ଯୋଉ ଆଉ ଗୋଟେ ଆପଣ ଜାଣିଥିବେ ବ୍ଲୁ ଟିକ୍, ଯୋଉ ଲାଷ୍ଟ ଟାଇମ ମୁଁ ଆପଣଙ୍କୁ କହିଥିଲି କି ଗୋଟେ ବ୍ଲୁ ଟିକ୍ ସେ ଆଡ କଲେ କି ଯଦି ବ୍ଲୁ ଟିକ୍ ଆଡ କରିବା ପାଇଁ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡିବ? $8 ଖର୍ଚ୍ଚ କରିବାକୁ ପଡିବ ଗୋଟେ ବ୍ଲୁ ଟିକ୍ ଆକ୍ଟିଭେଟ କରିବା ପାଇଁ, ଏବଂ ଏଇଟା ଗୋଟେ ଅଥେଣ୍ଟିକେଟ ଆକାଉଣ୍ଟ ବୋଲି ଜଣାଯିବ। ଏବଂ ତାପରେ ଏଇ ସବୁ ଜିନିଷ ଫିଚର୍ସ ଆଡ କଲେ। ଏତେ ସବୁ ହବା ଦ୍ୱାରା କଣ ହେଲା? ଯୋଉ ଆଡ ଗୁଡାକ ଆସୁଥିଲା, ଆଡ ଗୁଡାକ କଣ ହେଲେ, ସେମାନେ ଦବା ବନ୍ଦ କଲେ। କାରଣ ସେ ଦେଖିଲେ ଟ୍ୱିଟର ଆଉ ଟ୍ୱିଟର ହେଇକି ନାହିଁ। ତ ଯେହେତୁ ଟ୍ୱିଟର ଆଉ ଟ୍ୱିଟର ହେଇକି ନାହିଁ, ସେମାନେ କଣ କଲେ, ତାଙ୍କ ଆଡ ଗୁଡାକୁ ଦବା ବନ୍ଦ କରିଦେଲେ। ଆଡ ବନ୍ଦ ହେଇଗଲା, ତ ସେଥିରୁ ପଇସା ଆସିବା କମିଗଲା। ସିଏ ଯୋଉ ପଇସା ଅର୍ନ କରିବା ପାଇଁ ଚେଷ୍ଟା କଲେ, ଯେମିତିକି ବ୍ଲୁ ଟିକ୍ ଆଡ କରିକି କି ଆକାଉଣ୍ଟ ଅଥେଣ୍ଟିକେସନ ପାଇଁ, ୟା ଦେହରୁ ଏଇ ବ୍ଲୁ ଟିକ୍ ଯୋଗୁ ଆପଣ ଗୋଟେ ଜାଣିଥିବେ, ଲାଷ୍ଟ ଟାଇମ ଗୋଟେ ହଙ୍ଗାମା ହେଇଥିଲା କଣ କି ଗୋଟେ ଫେକ୍ ଆକାଉଣ୍ଟ, ସେ ଗୋଟେ କମ୍ପାନୀ ନାଁରେ ଗୋଟେ ଟ୍ୱିଟର ଆକାଉଣ୍ଟ କରିକି ବ୍ଲୁ ଟିକ୍ ଆକ୍ଟିଭେଟ କରି $8 ଖର୍ଚ୍ଚ କରିକି ଗୋଟେ ମିସ୍ ଇନଫର୍ମେସନ ପ୍ରୋଭାଇଡ କରିଥିଲା, ଯାହା ଦ୍ୱାରା କଣ ହେଲା, ସେ କମ୍ପାନୀର $15 ବିଲିୟନ ଲସ୍ ହେଇଯାଇଥିଲା, ସରି, $15 ମିଲିୟନ ଲସ୍ ହେଇଯାଇଥିଲା। ବୁଝିପାରିଲେ ନା ନାଇଁ? ଏତେ ବଡ ବଡ ଜିନିଷ ହେଇପାରୁଛି। ତ ଏଇ ସବୁ ଛୋଟ ଛୋଟ ଯୋଉ ମିଷ୍ଟେକ୍ ଗୁଡାକ ଆସିଲା, ୟୁଜର୍ସ ମାନେ ବି ମଧ୍ୟ ସାଟିସ୍ଫାଏ ହେଲେନି। ଯୋଉମାନେ ୟୁଜର ମାନେ ଥିଲେ, ସେମାନେ ଦେଖିଲେ ଏତେ ଗୁଡେ କଣ। ଏହା ଦ୍ୱାରା ପୁଣି ଆଉ କଣ କଲେ ସେ ତାକୁ ଇଏ କରିବା ପାଇଁ, ଆପଣ ଜାଣିଥିବେ ଆମ ଭାରତରେ ଗୋଟେ ଯୋଉ ଟ୍ୱିଟର ଗୋଟେ ସବଷ୍ଟିଚ୍ୟୁଟ ଆପ୍ ଯୋଉଟା କି କୁ ଆପ୍ ବୋଲି ଅଛି, ୟାର ଆକାଉଣ୍ଟଟାକୁ ସସ୍ପେଣ୍ଡ କରିଥିଲେ। କେତେ ଗୁଡେ ଜର୍ଣ୍ଣାଲିଷ୍ଟ ମାନେ ଥିଲେ, ମାନେ ୟୁଏସ୍ ର ଜର୍ଣ୍ଣାଲିଷ୍ଟ ମାନେ, ତାଙ୍କର ଆକାଉଣ୍ଟ ସସ୍ପେଣ୍ଡ କରିଦେଲେ। କହିଲେ କଣ ନା ଏମାନେ ମୋର ଲାଇଭ ଲୋକେସନକୁ ପ୍ରୋଭାଇଡ କରୁଛନ୍ତି, ସେଥିପାଇଁ ମୁଁ ଏମାନଙ୍କର ଆକାଉଣ୍ଟ ସସ୍ପେଣ୍ଡ କରିଦେଲି। ୟା ଦ୍ୱାରା କଣ ହେଲା? ଡେମୋକ୍ରାସି ଯୋଉଥିପାଇଁ ସେ କିଣିଥିଲେ, କହୁଥିଲେ କି ମୁଁ ଡେମୋକ୍ରାସି ପାଇଁ କିଣିଛି, ସେଟା ଆଉ ରହିଲାନି। ମନ ଇଚ୍ଛା ଯାହା ଆକାଉଣ୍ଟ ହେଲା ସସ୍ପେଣ୍ଡ କରିଦେଲେ। ମାନେ ଏଥିରେ ଆଉ କଣ ଲୋକଙ୍କର ଫ୍ରି ସ୍ପିଚ ଥିଲା କି? ଯୋଉଟା ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଲି, ଗୋଟେ ପୋଲ କରିଥିଲେ ଫ୍ରି ସ୍ପିଚ ପାଇଁ, ସେ ଫ୍ରି ସ୍ପିଚ ଆଉ ହେଇକି ରହିଲା କି? ସେ ଗୋଟେ ଷ୍ଟାର୍ଟିଂରେ ଗୋଟେ ପୋଲ କରିଥିଲା ନା ଫ୍ରି ସ୍ପିଚ ଅଛି, ସେଥିପାଇଁ ଲୋକ କରିଥିଲେ, ଲୋକ କହିଲେ କି ଆପଣ ହିଁ କିଣି ଦିଅନ୍ତୁ, ଯାହାଦ୍ୱାରା ଆପଣ ଫ୍ରି ସ୍ପିଚଟାକୁ ଭଲସେ ପ୍ରୋଭାଇଡ କରିପାରିବେ। ଯାହାଦ୍ୱାରା କଣ କିଛି ଆଉ ଫ୍ରି ସ୍ପିଚ ହେଇକି ରହିଲା? କିଛି ବି ଆଉ ହେଇକି ରହିଲାନି। ପୁରା ଟ୍ୱିଟର ଆଉ ଟ୍ୱିଟର ପୁରା ଚେଞ୍ଜ ହେଲା। ଏଥିପାଇଁ ତାଙ୍କର ଗୁଡାଏ ଲସେସ୍ ହେଲା। ଏଇ ସବୁ ଲସେସ୍ ଯିବା ଚକ୍କରରେ ଦେଖନ୍ତୁ କଣ ହେଲା, ସେ ଯୋଉ ରିଚେଷ୍ଟ ପର୍ସନର ଯୋଉ ଟ୍ୟାଗଟାକୁ ନେଇଥିଲେ, ସେଟାକୁ ସେ ହରେଇ ଦେଲେ ଏବଂ କଣ ହେଲେ, ତାଙ୍କର ସେକେଣ୍ଡ ରିଚେଷ୍ଟ ପର୍ସନ ହେଇଗଲେ, ଯୋଉଟାକି ମୁଁ ଆପଣଙ୍କୁ ଲାଷ୍ଟ ଟାଇମ ଗୋଟେ ଭିଡିଓରେ ପିନ୍ ବି ମଧ୍ୟ କରିଦେବି ଇଏ ମାନେ ୟାର ଡେସ୍କ୍ରିପସନରେ କି ବର୍ତ୍ତମାନ କିଏ ରିଚେଷ୍ଟ ପର୍ସନ ଅଛନ୍ତି ଏବଂ ସେ କୋଉ ବିଜନେସରୁ ବିଲଙ୍ଗ କରନ୍ତି, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ପିନ୍ କରିଦେବି, ଯୋଉଟା କି ମୁଁ ବନେଇଥିଲି ଲାଷ୍ଟ ଟାଇମ। ଦେଖନ୍ତୁ, ୟା ଦ୍ୱାରା କଣ ହେଲା? ସେମାନଙ୍କ ତାଙ୍କର ଇଏ ଖର୍ଚ୍ଚ ବି, ଲସେସ୍ ବି ହେଲା, ମାନେ ତାଙ୍କର ଇମେଜ ବି ଖରାପ ହେଲା, ତା ସାଙ୍ଗରେ ତାଙ୍କର ମନି ଲସେସ୍ ବି ହେଲା, ସବୁଆଡୁ ଇଏ ହେଲା। ତାପରେ ସେଥିପାଇଁ ସେ କଣ କରିଥିଲେ, ଯୋଉ ତାଙ୍କର ମୁଁ ଆପଣଙ୍କୁ କହୁଥିଲି ଯୋଉ ଜର୍ଣ୍ଣାଲିଷ୍ଟ ମାନଙ୍କୁ ମଧ୍ୟ ସେ ବାହାରକୁ ମାନେ ତାଙ୍କ ଆକାଉଣ୍ଟ ସସ୍ପେଣ୍ଡ କରିଥିଲେ। ସେଥିପାଇଁ ୟୁନାଇଟେଡ ନେସନ୍ସ ତାଙ୍କୁ ଗାଳି କରିବା ଷ୍ଟାର୍ଟ କରିଥିଲା, ଭାଇ ତମେ କରୁଛ କଣ, ମାନେ ତମେ କରୁଛ କଣ, ନିଜକୁ ଭାବୁଛ କଣ, ଏସବୁ ଜିନିଷ କାହିଁକି ଏମିତି ଚାଲିଛି? ସେଥିପାଇଁ ତାଙ୍କୁ ଗୁଡାଏ ମାନେ ବହୁତ ଗୁଡାଏ କ୍ରିଟିସାଇଜେସ୍ ଫଲୋ କରିବାକୁ ପଡିଲା। ୟା ଦ୍ୱାରା କଣ ହେଲା, ଏଇ ଯୋଉ ପୋଲ କରିଥିଲେ, ସେ ପୋଲର ରେଜଲ୍ଟ ବି ଦେଖନ୍ତୁ, should I step ଡାଉନରେ 57.5% ଲୋକ କଣ କଲେ, ହଁ ଆପଣ ଛାଡି ଦିଅନ୍ତୁ, ଆଜ ଏ ହେଡ୍ ହିସାବରେ ଯୋଉ ଅଛନ୍ତି, ହେଡ୍ ଅଫ the ଟ୍ୱିଟର ହିସାବରେ ଯୋଉ ପୋଜିସନରେ ଅଛନ୍ତି, ଆପଣ ସେଇଟା ଏବେ ଛାଡି ଦିଅନ୍ତୁ। ଏବେ ଭାବନ୍ତୁ ସେ କରିବେ କଣ?
ନିଜେ ଯୋଉ ନିଜ ଗୋଡ଼ ନିଜେ କୁରାଢି ମାରିବା ଭଳି ନିଜ କମ୍ପାନୀ ଓନ୍ କରୁଛନ୍ତି। ଏତେ ସବୁ ଜିନିଷ ଆସିବା ପରେ ସେ ତଥାପି ଗୋଟେ ୟୁଜର୍ସ ମାନଙ୍କର ପୋଲ୍, ଯୋଉ ଲାଷ୍ଟ ଟାଇମ ଯେମିତି ପୋଲ୍ ଗୁଡାକ ବନେଇଥିଲେ, ଏଥର ମଧ୍ୟ ସେମିତି କଲେ କି "Should I step down as a head of the Twitter?" ତ ସେଥିରେ ୟୁଜର୍ସ ମାନେ ଯୋଉ ଥିଲେ ସେମାନେ ୟେସ୍ ବୋଲି କହିଲେ। ଦେଖନ୍ତୁ, ଏଠି ଭୋଟର ସଂଖ୍ୟା ଦେଖନ୍ତୁ କେତେ ଅଛି, 1,75,02,391 votes। ଏ ଭୋଟରେ 57.5% ଲୋକ କହୁଛନ୍ତି କି ହଁ, ଆପଣ ଛାଡ଼ି ଦିଅନ୍ତୁ। ତାହେଲେ ଏବେ କଣ କରିବେ ଏଲୋନ୍ ମସ୍କ? ଏଲୋନ୍ ମସ୍କର ଏଇ ଯୋଉ ବେଜ୍ଜତି ହେଲା କି ଭାଇ ମୋ ଟ୍ୱିଟର, ମୁଁ କଣ ପଚାରିଦେଲି ଆଉ ମଜାକରେ କି ସିରିୟସଲି ହଁ ହିଁ କରିଦେଲ। ତେବେ ଭାବନ୍ତୁ ସେ ଟ୍ୱିଟର ଏବେ ଛାଡ଼ିବେ କି ଛାଡ଼ିବେନି? ଏଟାକୁ କମେଣ୍ଟ ସେକ୍ସନ ୟେସ୍ କିମ୍ବା ନୋ ଦ୍ୱାରା ଜଣାନ୍ତୁ। ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.